ଦୋଳପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଚାଲନ୍ତୁ ଆଜିର ବ୍ଲଗକୁ ଆମେ ଦୋଳଯାତ୍ରା ସହିତ ଆରମ୍ଭ କରିବା। ଆଜିର ବ୍ଲଗରେ ରହିଛି ଆମ ଗାଁର ଦୋଳଯାତ୍ରା। ତ ଚାଲନ୍ତୁ ଦୋଳଯାତ୍ରା ଦେଖିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ। ଦୋଳପୂର୍ଣ୍ଣିମା ହେଇଥାଏ ମହାପ୍ରଭୁ କୃଷ୍ଣ ଆଉ ରାଧା ମାଙ୍କର ମହାମିଳନର ପର୍ବ। ଏଠାରେ ଏହି ପର୍ବରେ ଆମେ ସାଧାରଣତଃ ରଙ୍ଗ ଖେଳିଥାନ୍ତି ଆଉ ରାଧାକୃଷ୍ଣଙ୍କୁ ମଧ୍ୟ ରଙ୍ଗ ଖେଳାଇଥାନ୍ତି। ତ ଚାଲନ୍ତୁ, ଗୋଟେ ବ୍ରାହ୍ମଣ ଶାସନରେ କେମିତି ଦୋଳପୂର୍ଣ୍ଣିମା କେତେ ଶାନ୍ତ ମାନେ କେତେ ଶାନ୍ତିରେ ପାଳନ ହୋଇଥାଏ, ତାକୁ ଆମେ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ତ ଚାଲନ୍ତୁ ମୋ ସହିତ ଆମ ଗାଁର ଦୋଳପୂର୍ଣ୍ଣିମା ଦେଖିବା। ଏବେ ପ୍ରାୟ ସମୟ ସନ୍ଧ୍ୟା 5ଟା ହେଇ ଆସିଲାଣି। ତ ଏବେ ଆମ ଗାଁରେ ଦୋଳପୂର୍ଣ୍ଣିମାର ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଆମ ଯେଉଁ ଦୋଳ ପୂର୍ଣ୍ଣିମାରେ ଯେଉଁ ଗଉଡ଼ବାଡ଼ି ଖେଳାଯାଏ, ତାକୁ କେମିତି ଗଉଡ଼ମାନେ ଖେଳୁଛନ୍ତି। ଆଉ ଦୋଳ ପୂର୍ଣ୍ଣିମାର ମେନ୍ ମେନ୍ ଆକର୍ଷଣ ମଧ୍ୟ ଆଗକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମ ଗାଁର ଦୋଳ ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଦୋଳ ପୂର୍ଣ୍ଣିମା ବିଷୟରେ କୌଣସି ପ୍ରକାର କୋଶ୍ଚିନ୍ ଆପଣମାନଙ୍କ ମନରେ ଆସୁଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତ ଏନ୍ଜୟ କରନ୍ତୁ।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내겐 이 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, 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 reason why. 놓아줄게 널 이제는 leave me by. But you still in my, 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 in my mind.
ଏଠି ମୋ ବାପା, ମୋ ମା ଆଉ ଆମ ଗୁଗୁ ଦେଖନ୍ତୁ କେମିତି ଦୋଳ ପୂର୍ଣ୍ଣିମାରେ ବରା ଖାଇକି ଏନ୍ଜୟ କରନ୍ତୁ।
କଣ ନଉଛୁ ଏଥିରେ?
ହଁ ଫ୍ରେଣ୍ଡସ୍, ସାଧାରଣତଃ ଗାଁ ମାନଙ୍କରେ ଯାତ୍ରା ପୁଣ୍ୟ ପର୍ବ କିଛି ହେଲେ ଗାଁରେ ଯେଉଁମାନେ ସେବା ପ୍ରଦାନ କରନ୍ତି, ସେମାନଙ୍କୁ ଘର ତରଫରୁ କିଛି କିଛି ଦିଆଯାଇଥାଏ।
ଆଁ? ଫ୍ରେଣ୍ଡସ୍, ଦେଖନ୍ତୁ ଗାଁରେ ଦୋଳଯାତ୍ରାର ମାହୋଲ। ପୁରା ଗାଁ ଏବେ ଭର୍ତ୍ତି ହେଇଛି। ତ ଦେଖି ନିଅନ୍ତୁ ଆମ ଗାଁର ଦୋଳଯାତ୍ରା।
ଇଏ ଗାଁର ଶେଷ ମୁଣ୍ଡରୁ ପୁଣି ଥରେ ପ୍ରସେସନ୍ ପ୍ରତ୍ୟାବର୍ତ୍ତନ କରେ। ତ ପ୍ରତ୍ୟାବର୍ତ୍ତନ ସମୟରେ ଇଏ ହେଲା ଗଉଡ଼ମାନଙ୍କର ମାନେ ଗଉଡ଼ବାଡ଼ି ଖେଳ। ତ ଦେଖିନିଅନ୍ତୁ ଗଉଡ଼ବାଡ଼ି ଖେଳ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ଗାଁରେ ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ଶାନ୍ତିରେ, ବହୁତ ଭଲ ଭାବରେ ଏ ବର୍ଷର ଦୋଳପୂର୍ଣ୍ଣିମା ମାନେ ଏବେ ଚାଲିଛି। ତ ସେମାନେ ବହୁତ ଖୁସି ଅଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆଉ ଆମ ଏମିତି ସବୁ ବର୍ଷ ଏମିତି ସମସ୍ତେ ବହୁତ ଖୁସିରେ ଦୋଳପୂର୍ଣ୍ଣିମା ପାଳନ କରନ୍ତୁ। ତ ଦେଖିନିଅନ୍ତୁ, ଆଗକୁ ଆଗକୁ ମଧ୍ୟ ମୁଁ କିଛି।
ଗାଁର ଦୋଳଗୋବିନ୍ଦ ଆସିଗଲେଣି। ତ ଆପଣମାନେ ଆମ ଗାଁର ଠାକୁରଙ୍କୁ ଦେଖିକି ଦର୍ଶନ କରିନିଅନ୍ତୁ। ଇଏ ଆମ ଗାଁର ନୁହେଁ, ଏ ସାରା ସଂସାରର ଠାକୁର, ସଂସାରର ଦୁଃଖ ବୁଝନ୍ତି। ତ ଆପଣ ତାଙ୍କୁ ଦର୍ଶନ କରନ୍ତୁ ଆଉ ଆପଣଙ୍କର ନିଶ୍ଚିନ୍ତ ମନୋକାମନା ପୂର୍ଣ୍ଣ ହେବ। ଇଏ ହେଉଛି ଗୋଟେ ବ୍ରାହ୍ମଣ ଶାସନ। ତ ବ୍ରାହ୍ମଣ ଶାସନରେ କେମିତି ଦୋଳପୂର୍ଣ୍ଣିମା ପାଳନ ହେଉଛି, ତାକୁ ଆପଣ ଦେଖୁଥାନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ କି ଦୋଳପୂର୍ଣ୍ଣିମା, ଆମ ଗାଁର ଦୋଳପୂର୍ଣ୍ଣିମା ଆପଣମାନଙ୍କୁ କେମିତି ଲାଗିଲା। ତ ରହିଲି।
Leave me by, but you still in my mind, in my mind.
ଆମ ଗାଁର ଲୋକ ସଂଖ୍ୟା ମାତ୍ର 700ରୁ 800 ଭିତରେ ହେବେ। କିନ୍ତୁ ଦେଖନ୍ତୁ, ଏତେ କମ୍ ଲୋକ ସଂଖ୍ୟା ଭିତରେ ବି ଆଉ ଘର ସେଇ ଅନୁସାରେ ଭାବୁଥିବେ ଆପଣ, ଘର ବି ବହୁତ କମ୍, କିନ୍ତୁ ବହୁତ ଭଲ ଯାତ୍ରା ହୁଏ ଆଉ ଲୋକମାନେ କେତେ ଶାନ୍ତିରେ ଯାତ୍ରା କରନ୍ତି, ଆପଣମାନେ ଦେଖନ୍ତୁ।
아까워 견딜 수가 없는 걸. 이제 너는 내 안에 없어. 후회와 또 미련도 더는 없어.
ଛୁଆମାନଙ୍କର ମେନ୍ ଆକର୍ଷଣ ହେଲା ଡିଜେ। ଡିଜେ ସାମ୍ନାରେ ନାଚିବା ପାଇଁ ଯେମିତି ସେମାନେ ବର୍ଷ ବର୍ଷ ହେଲା ଅପେକ୍ଷା କରିଥିଲେ, କାରଣ 2-3 ବର୍ଷ ହେଲା ଆପଣ ଜାଣିଛନ୍ତି କରୋନା ଆସିଛି, ତ କୌଣସି ଜାଗାରେ ଡିଜେ ବାଜିବା ମନା। ତ ଏ ବର୍ଷ ଯେହେତୁ ଡିଜେ ବାଜିଛି, ଛୁଆମାନେ ପୁରା ଏକ୍ସାଇଟେଡ଼, ଓଭର ଏକ୍ସାଇଟେଡ଼ ହେଇକି ନାଚୁଛନ୍ତି। ଆଉ ଦେଖନ୍ତୁ, ଜାଗାରେ ମଧ୍ୟ ସାନୁ ନାଚୁଛି ଆଉ ମୋ ପୁଅ ଦେଖନ୍ତୁ, ସିଏ ନାଚୁଛି ଏବେ। ତ ବହୁତ ମୋତେ ବହୁତ ଭଲ ଲାଗୁଛି। 2-3 ବର୍ଷ ହେଲା ଡିଜେ ବାଜିନଥିଲା, ଏବେ ଡିଜେ ବାଜୁଛି, ତ ଛୁଆମାନେ ନାଚୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି କଣ୍ଟିନ୍ୟୁ ରହିବ, କାରଣ ଇଏ ହେଲା ଦିନବେଳାର ପ୍ରସେସନ୍। ଦୋଳଗୋବିନ୍ଦ ତାଙ୍କ ଦୋଳମଣ୍ଡପରେ ମାନେ ଝୁଲିବା ପାଇଁ ଯେଉଁ ଯାଇଥାନ୍ତି, ସେଠି ଝୁଲିଲା ପରେ ପୁଣି ରାତିରେ ଗ୍ରାମ ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତି, କାରଣ ଗାଁରେ କାଲି ମଧ୍ୟ ହୋଲି ଅଛି, ଠାକୁର ସମସ୍ତଙ୍କ ଘରକୁ ଯିବେ। ତ ସେଥିପାଇଁ ରାତିରେ ଯେଉଁ ପ୍ରତ୍ୟାବର୍ତ୍ତନ କରନ୍ତି, ପ୍ରତ୍ୟାବର୍ତ୍ତନ କଲା ସମୟରେ ଏମିତି ବହୁତ ଭଲରେ, ମାନେ ଦିନବେଳେ ତ ଟିକେ ଜଣା ପଡ଼ୁନଥାଏ, ଡ୍ୟାନ୍ସ ଫ୍ୟାନ୍ସ ଦେଖା ମାନେ ସେତେ ହେଇନଥାଏ, କିନ୍ତୁ ରାତିରେ ବହୁତ ଭଲ ଡ୍ୟାନ୍ସ ହେଇଥାଏ, ଛୁଆମାନେ ନାଚନ୍ତି। ଏମିତି ଯେମିତି ପ୍ରସେସନ୍ ଗଲା, ସେମିତି ପୁଣି ରିଟର୍ଣ୍ଣ କରେ। ରାତିର ପ୍ରସେସନ୍ର ବ୍ଲଗ୍ ମଧ୍ୟ କାଲି ଆସିବ, ତ ଆପଣମାନେ କାଲିର ଭିଡ଼ିଓକୁ ମଧ୍ୟ ଅପେକ୍ଷା କରିଥାନ୍ତୁ। ଆଉ ଦୋଳପୂର୍ଣ୍ଣିମା ଏତେ ଭଲ ହେଉଛି ଯେ ପିଲାମାନେ ସବୁ ସେଲ୍ଫି ମଧ୍ୟ ନେଉଛନ୍ତି। ଦେଖନ୍ତୁ, କେତେ ସମସ୍ତେ ସେଲ୍ଫି ନେଉଛନ୍ତି ଆଉ ଏନ୍ଜୟ କରନ୍ତୁ। ଆଉ
But you still in my mind, in my mind.
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରିବ। ଆଉ ମୋ ଗାଁ ହେଉଛି କୁନ୍ଦନଦେଇ ପୁର ଶାସନ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍।